ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛି, ମାନେ ଫିଲହାଲ ମୋର ଦେହ ଟିକେ ଭଲ ଅଛି କୁହନ୍ତୁ, ଆଗର ଅପେକ୍ଷା ଟିକେ ବେଟର୍ ଅଛି। ଆଉ ଏଇଟା ସକାଳୁ ସକାଳୁ ଚାଲିଥିଲା କିଚେନ୍ର ସାଫ ସଫାଇ। ସାଫ ସଫାଇ କେନ୍ତା ଲାଗି ଚଲୁଥିଲା ବୋଇଲେ କହେମି, ଆକ୍ଚୁଆଲି କାଣା ମାନେ ଅଏଲି ଜିନିଷ ସବୁ ଇଏ ପଡ଼ି ପଡ଼ି ଟିକେ ମାନେ ନାଇଁ ଚିଠିଆ ହେଇଯାଇଥି, ସେଥିର ଲାଗି ମୋର୍ ମା ସେଟା ସଫାସୁତୁରା କରୁଥିଲା, ରାନ୍ଧି ବାଢ଼ି ସାରିଲା ଆଉ କାଁ କର୍ମି ବୋଲିକି। ତାପରେ ମୁଇଁ ଗାଧୋଇ ବୁଡ଼ି କରି ଆସିଥିଲି ନା, ବହୁତ ଦିନ ବାଦ ଏଇଟା ମୋର ସଫା କରିଛେଁ, କାହିଁକି ମୋର୍ କାନର ପ୍ରୋବ୍ଲେମ୍ ଥିଲା କୁହନ୍ତୁ। ଯଦି କାନ୍କେ ଫେନ୍ ପାଣି ପୁଣା ପଶିଯିବା ବୋଇଲେ ଫେନ୍ କାନ୍ ପେନ୍ ପୁନା ହେଲେ ଫେନ୍ ମୋର ଶୁଇ ବସି ବି ନାଇଁ ହୁଏ। କାନ୍ର ପ୍ରୋବ୍ଲେମ୍ ହେଲେ କେନ୍ତା ଆସି ଜାଣିଥିବେ ଆପଣମାନେ। ତ ଏଇଟା ବଷ୍ଟ ମୁଡ଼ମୁଡ଼ା ଟିକେ ଧୋଇଛେଁ, ଯେହେତୁ ସଫାସୁତୁରା କରିଛେଁ ବୋଇଲେ ବାଲ୍ ଟିକେ ଜଲ୍ଦି ଶୁଖବା ବୋଲି କରିଦେଇଛେଁ, କାହିଁକି ମୁଁ ଲେଟ୍କେ ଟିକେ ଗାଧୁଛେଁ ନା। ଆର୍ ଏଇଟା ନା ଆଗର ଅପେକ୍ଷା ମୋର୍ ହେୟାର ଫଲ୍ ପୁରା କମିଯାଇଛି, ବିଲକୁଲ ହେୟାର ଫଲ୍ଟା ନାଇଁ ହେବାର୍। ଆଉ ତାପରେ ଏତେ ପରିମାଣରେ ଭୋକ ଲାଗଲା ଯେ ମୁଇଁ ସନ୍ତରା ଏଇଟା ଯୋଡ଼େ ଧରଲି ଖାଇବାର୍ ଲାଗି ଆର୍ ପଲାଲି, କାହିଁକି ଗୋଟେ ସନ୍ତରା ଆକ୍ଚୁଆଲି ମୁଇଁ ଖାଏସି, ବଟ୍ ଆଜି ଯେଉଁ ଭୋକ କରୁଛି ବୋଲେ ଭାବିଲି ଚାଲ ଯୋଡ଼େ ସନ୍ତରା ଖାଇଦେମା, କାହିଁକି ଏବେ ଭାତ ଖାଇବାର୍ ନାଇଁନ। ତାପରେ ଏଇଟା ଆମର ସାର୍ ଆସିଥିଲେ ପାଣି ପିଇ। ଛୁଟି ହେଲା ଏମାନଙ୍କର ବତର ନ ଏଖା ଲୁଡୁ ଖେଲି ଖେଲି ଦିନ ପଲେଇ ଯାଉଛି, କାଁ କରିବେ କହୁନ୍।